ଆଜି ଥିଲା ଚର୍ଚ୍ଚିତ ଖଳନାୟକ ରାଇମୋହନ ପରିଡାଙ୍କ ଏକାଦଶ। ମରିବାର 11 ଦିନ ହୋଇଗଲାଣି ରାଇମୋହନ ପରିଡାଙ୍କୁ। ଏହି ଏକାଦଶରେ ଅନେକ ଲୋକମାନେ ଯୋଗ ଦେବା ସହିତ ବେଶ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇମୋହନ ପରିଡାଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ ଥିବାବେଳେ ଏହି ଭିତରେ 11 ଦିନ ବିତିଗଲାଣି ଏବଂ ଏଥିରେ ସମସ୍ତ କଳାକାର ଏବଂ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଯୋଗ ଦେବା ସହିତ ଏହି ରାଇମୋହନ ପରିଡାଙ୍କ ଏକାଦଶକୁ ସେ ସମ୍ପୂର୍ଣ୍ଣ ରୂପେ ଯୋଗ ଦେଇଥିଲେ ସମସ୍ତ ସିନେ ଆର୍ଟିଷ୍ଟ ଏବଂ ଏକାଦଶ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଗଡ଼ାଇ ରାଇମୋହନଙ୍କୁ ମନେ ପକାଇଥିଲେ ଏବଂ ତାଙ୍କ ସ୍ମୃତିକୁ ଆଉଥରେ ବଖାଣିଥିଲେ। ତେବେ ରାଇମୋହନ ପରିଡାଙ୍କ ମୃତ୍ୟୁର ଏପର୍ଯ୍ୟନ୍ତ କୌଣସି ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଏଥିମଧ୍ୟରେ 11 ଦିନ ବିତିଯାଇଛି ଏବଂ ଏଥିମଧ୍ୟରେ ଦୁଇ ଝିଅ ଶେଫାଳି ଏବଂ ଉଦିତା ବାପାଙ୍କୁ ଏବେ ବି ଝୁରୁଛନ୍ତି ଏବଂ ବାପାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦୁଇ ଝିଅ ଏକାଦଶରେ ଝୁରି ଝୁରି କାନ୍ଦିଥିବାର ନଜର ଆସିଛନ୍ତି। ରାଇମୋହନଙ୍କ ପରିଡାଙ୍କ ଏକାଦଶ କେବଳ ତାଙ୍କ ଘରେ ନୁହଁ, ସିନେ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ଭେଣ୍ଡି ଜୋନ୍ ଏବଂ ରସୁଲଗଡ଼ରେ ଯାଉଥିବା ଖଟିକୁ ମଧ୍ୟ ସେଇଠାରେ ମଧ୍ୟ ହୋଇଛି। ଯେଉଁଠିରେ ରାଇମୋହନ ପରିଡାଙ୍କୁ ଲୋକମାନେ ଭଲ ପାଉଥିଲେ, ସେଠାରେ ହିଁ ରାଇମୋହନ ପରିଡାଙ୍କ ସ୍ମୃତିରେ ତାଙ୍କ ଏକାଦଶକୁ ବେଶ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। କାହିଁକିନା ରାଇମୋହନ ପରିଡା ଥିଲେ ବେଶ ଖୁସି ମିଜାଜର ଲୋକ, ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ। ପରଦାରେ ଅବଶ୍ୟ ତାଙ୍କ ଆଖି ଦେଖି ଡରି ଯାଉଥିଲେ, କିନ୍ତୁ ପରଦା ବାହାରେ ତାଙ୍କର କୋମଳ ହୃଦୟ ହିଁ ସମସ୍ତଙ୍କୁ ଆପଣାଇ ନେଉଥିଲା। ତେବେ ରାଇମୋହନ ପରିଡାଙ୍କ ଅକାଳ ବିୟୋଗକୁ ଆଜି 11 ଦିନ ହୋଇସାରିଲାଣି। କିଏ ବା କେମିତି ଭାବିପାରିବ ଏହି ମୃତ୍ୟୁ କରିଥିବା ଲୋକଟି ଏତେ ସରଳ ଉଦାର ହୋଇଥାଇପାରେ ବୋଲି।